ଏଇ ଯେଉଁ ସମୟ ଆସିବ, ଅକାଳେ କୁହୁଡ଼ି ହେବ, ଅକାଳରେ ଲିମ୍ବ କଢ଼ି ଯେ ଦେବ ବାଇଆ ମନ। ଚନ୍ଦ୍ର ଉପଗ୍ରହରେ ଯେତେବେଳେ ଚୁମ୍ବକ ଝଡ଼ ହେବ, ମ୍ୟାଗ୍ନେଟ୍ ଝଡ଼ ହେବ, କୌଣସି ଇଣ୍ଟରନେଟ୍ ଚୁମ୍ବକୀୟ ଝଡ଼ ହେବ, କୌଣସି ଇଣ୍ଟରନେଟ୍ କାମ କରିବନି, କୌଣସି ସଫ୍ଟୱେର୍ କାମ କରିବନି।
ଚୁମ୍ବକୀୟ ଝଡ଼ ଯାହା କୁହନ୍ତି।
ଏ ସମୟ ଆସୁଛି ଆଗକୁ, ସତ୍ୟ।
ତେବେ ମାଳିକା ଯାହା ଲେଖା ଅଛି, ପୂର୍ବରୁ ଆପଣ ଗୋଟେ ଭିଡ଼ିଓରେ କହିଥିଲେ ଦୁଇଟା ଗଛ, ଗୋଟିଏ ପକ୍ଷୀ ଆଉ ମାନବ, ଏସବୁ ସାକ୍ଷୀ ରହିବେ।
ଚନ୍ଦ୍ର ଆଜ୍ଞା ଆଜ୍ଞା ମାନବ ସାକ୍ଷୀ ରହିବେ। ଯେଉଁଠି ହଜାର ହଜାର ସୂର୍ଯ୍ୟ ଯାଇକି ସେଠି ଧ୍ୱଂସ ହୁଅନ୍ତି, ଯେଉଁ ଗୋଟେ ସୂର୍ଯ୍ୟର ମୃତ୍ୟୁ ହେଲେ ସେଇ ଜାଗାକୁ ସମସ୍ତେ ପହଞ୍ଚନ୍ତି। ବ୍ଲାକ୍ ହୋଲ୍, କଳା ଗହ୍ୱର।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ତେବେ ଦର୍ଶକ ବନ୍ଧୁ, ବାରମ୍ବାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୋଟିଏ କଥା କହିବାକୁ ଲାଗିଲାଣି। କେବଳ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ନୁହେଁ, ନ୍ୟାସନାଲ୍ ନ୍ୟୁଜ୍ ପେପର ଆଉ ନ୍ୟାସନାଲ୍ ମ୍ୟାଗାଜିନ୍ ମାନେ ବି ଏଇସବୁ ତଥ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ବେଶୀ ସମୟ ବି ଡେରି ନାହିଁ। ଆଜି ହେଉଛି 7 ତାରିଖ, ଆଗକୁ ଆସୁଛି 11 ତାରିଖ। 11 ତାରିଖ ମଧ୍ୟରେ, ଠିକ୍ 11 ତାରିଖ ବା 2-3 ଦିନ ଲେଟ୍ ହେଇପାରେ, ଏପାଖ ସେପାଖ ହେଇପାରେ, ପୃଥିବୀର କକ୍ଷ ଦେଇ ଅତିକ୍ରମ କରିଯାଉଛି ଗୋଟିଏ ବହୁତ ବଡ଼, ବହୁତ ପାୱାରଫୁଲ୍ ଉଲ୍କାପିଣ୍ଡ, ଯାହା କୁହାହେଉଛି ଫ୍ରାନ୍ସର ଏଫିଲ୍ ଟାୱାର ଠାରୁ ବି ଆହୁରି ବଡ଼। ତେବେ କେତେ ସତ କେତେ ମିଛ, ଏ ବିଷୟରେ पंचसखा ମାଳିକାରେ କିଛି ଲେଖିଛନ୍ତି କି, କ'ଣ କହୁଛି ମାଳିକା, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସବୁର ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତ ବାବା, ଆପଣ ବି ତ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଫଲୋ କରୁଥିବେ।
ଆଜ୍ଞା,
ତେବେ ଏଇଟା ଯେଉଁ ଶୁଣିବାକୁ ମିଳୁଛି 11 ତାରିଖ ଦିନ କାଳେ କ୍ରସ୍ କରୁଛି ପୃଥିବୀର କକ୍ଷ, କ'ଣ କହିବେ?
ଅନେକ ବାର ଏମିତି ଉଲ୍କାପିଣ୍ଡ ଆସିଛି, ଯାଉଛି, ଏମିତି ଆସିଛି। ମହାପୁରୁଷ କିନ୍ତୁ ଏ ବିଷୟରେ ଲେଖିଛନ୍ତି, ଜାଗ ଜାଗ ଉଲ୍କାପିଣ୍ଡ ଜାଗରେ ରହିଛି ମୁଣ୍ଡ, କେନ୍ଦ୍ରୀଭୂତ ମହାଜନ ସୌରମଣ୍ଡଳେ, ରଖବାରେ ତାକୁ ଯାଇ ଘେନି କେନ୍ଦ୍ର ବିନ୍ଦୁ ସହେ, ପାଶରେ ରହିଛି ଯାର ଜ୍ୟୋତିର୍ମଣ୍ଡଳ, ଆଭା ରୂପେ ରହିଛି ଯହିଁ, ଆଭା ରୂପେ ରହିଛି ଯହିଁ, ନିରାକାର ନିରଞ୍ଜନ ବ୍ରହ୍ମଠି ସେହି। ମହାପୁରୁଷ ଲେଖିଛନ୍ତି,
କ'ଣ ଅର୍ଥଟି କ'ଣ ହେଲା?
କହିଲେ ଜାଗ ଜାଗ ମହାଜାଗ ଜ୍ୟୋତିମଣ୍ଡଳ। ଜାଗ ଜାଗ ମହାଜାଗ ମାନେ ମହାଜାଗତିକ ମଣ୍ଡଳ ହେଉଛି ସୂର୍ଯ୍ୟମଣ୍ଡଳ। ଇଏ ସୂର୍ଯ୍ୟମଣ୍ଡଳ, ସେଇ ମହାଜାଗ ସୂର୍ଯ୍ୟମଣ୍ଡଳରେ କାଳ ନିଶି ରହିଅଛି ମଣ୍ଡପ ପରେ।
ସୌରମଣ୍ଡଳ,
କାଳ ନିଶି ହେଉଛି ବ୍ଲାକ୍ ହୋଲ୍ ଯେଉଁଟା କୁହାଯାଏ,
ବ୍ଲାକ୍ ହୋଲ୍,
ଯେଉଁଠି ହଜାର ହଜାର ସୂର୍ଯ୍ୟ ଯାଇକି ସେଠି ଧ୍ୱଂସ ହୁଅନ୍ତି। ଯେଉଁ ଗୋଟେ ସୂର୍ଯ୍ୟର ମୃତ୍ୟୁ ହେଲେ ସେଇ ଜାଗାକୁ ସମସ୍ତେ ପହଞ୍ଚନ୍ତି। ବ୍ଲାକ୍ ହୋଲ୍, କଳା ଗହ୍ୱର। ଏ କଳା ହାତୀ କିଏ, କଳା ଗହ୍ୱର କିଏ? ସ୍ୱୟଂ ନିରାକାର ହେଉଛନ୍ତି ନିରଞ୍ଜନ ହେଲେ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ସେ ଏମିତି ହଜାର ହଜାର ଉଲ୍କାପିଣ୍ଡ ଆଉଛି ଯାଉଛି, ଏ ସମୟ ଅନୁସାରେ କକ୍ଷପଥରେ ଆସିବ ଯିବ। ଇଏ କିନ୍ତୁ ଲକ୍ଷଣ ଭଲ ନୁହେଁ। ଏଇସବୁ ଜିନିଷ ଯେତେବେଳେ ହେବ, ଉଲ୍କାପିତ ହେବ, ଉଲ୍କା ଖଣ୍ଡ ଏମିତି ଖସିବ, ଇଏ ବର୍ତ୍ତମାନ ସମୟ ଭଲ ନୁହଁ। ମହାପୁରୁଷ କହୁଛନ୍ତି ମହାକାଳ ଯୋଗ ହେଲା ବିତିପାତରେ ରହିଲା, ଜାଗତିକ ମହାଗୋଳ ହୋଇବ ଯାଇ। ସୌର ଭୂଖଣ୍ଡରେ ମଧ୍ୟ ମହାଜାଗତିକ ଖେଳ ହେଲେ। ଆଗକୁ ଆଉ ସମୟ ଆସୁଛି, ପୃଥିବୀର ଉପଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଉପଗ୍ରହରେ ଯେତେବେଳେ ଚୁମ୍ବକ ଝଡ଼ ହେବ, ମ୍ୟାଗ୍ନେଟ୍ ଝଡ଼ ହେବ, କୌଣସି ଇଣ୍ଟରନେଟ୍ ଚୁମ୍ବକୀୟ ଝଡ଼ ହେବ, କୌଣସି ଇଣ୍ଟରନେଟ୍ କାମ କରିବନି, କୌଣସି ସଫ୍ଟୱେର୍ କାମ କରିବନି।
ଚୁମ୍ବକୀୟ ଝଡ଼ ଯାହା କୁହନ୍ତି।
ଏ ସମୟ ଆସୁଛି ଆଗକୁ, ସତ୍ୟ।
ତେବେ ମାଳିକା ଯାହା ଲେଖା ଅଛି, ଇଣ୍ଟରନେଟ୍ କାମ କରିବ ନାହିଁ, ବ୍ୟାଙ୍କିଂ ସିଷ୍ଟମ ବନ୍ଦ ହେବ, ମୋବାଇଲ ହାତର ଖେଳନା ହେଇଯିବ, ସାଟେଲାଇଟ୍ କନେକ୍ସନ ବି କଟିବ,
କିଛି ବନ୍ଦ ହେବ, ହେଇଯିବ, କଟିବ,
ଚୁମ୍ବକୀୟ ଝଡ଼ ଦ୍ୱାରା ଏସବୁ ହେବ।
ଏ ହେବ, ଆସୁଛି ଆଗକୁ ସମୟ ହେବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କକ୍ଷପଥ ହେଉଛି, କିନ୍ତୁ କ୍ଷତି କରିବନି, କିନ୍ତୁ ଏଇଟା ଅଶୁଭ ସୂଚନା। ଏଗୁଡ଼ା ଯେତେବେଳେ ଦେଖାଯିବ, ଏଇଟା ସବୁ ସମୟ ଠିକ୍ ନାହିଁ। ବର୍ତ୍ତମାନ ମହାପୁରୁଷ କହୁଛନ୍ତି ମହାଜାଗତିକ କାଳ ବିୟୋଗ ହୋଇଲା ବେଳ ଧର୍ମହାନି ହୋଇବାକୁ କରିବ ଗେଲ, ଜାଗ ଜାଗ ମହାକାଳ ହୋଇଛି ବେଳ। ମହାପୁରୁଷ କହୁଛନ୍ତି, ଅନନ୍ତ କହୁଛନ୍ତି ବାରକୁ ଯେ ମହାଜାଗ କାଳରେ ଯେତେବେଳେ ଏଇପରି ଘଟଣା ଉଲ୍କାପିଣ୍ଡ ଦେଖାଯିବ, ଇଏ ବର୍ତ୍ତମାନ ସଂସାରକୁ ଭଲ ସମୟ ନାହିଁ, ଦୁରୁପଯୋଗ ଆସିବ। ଏଇ ଯେଉଁ ସମୟ ଆସିବ, ଅକାଳେ କୁହୁଡ଼ି ହେବ, ଅକାଳରେ ଲିମ୍ବ କଢ଼ି ଯେ ଦେବ ବାଇଆ ମନ। ଅକାଳେ କୁହୁଡ଼ି ହେବ, ଅକାଳରେ ସବୁ ଜିନିଷ ହେବ, ଋତୁଚକ୍ର ପରିବର୍ତ୍ତନ ହେବ, ଋତୁଚକ୍ର ପରିବର୍ତ୍ତନ ହେବ, ସବୁ ଅଲୌକିକତା ଦେଖାଯିବ।
ହେଉଛି।
ସୌରମଣ୍ଡଳରେ ଏସବୁ କ୍ରିୟା ହେବ।
ପୂର୍ବରୁ ଆପଣ ଗୋଟେ ଭିଡ଼ିଓରେ କହିଥିଲେ ଦୁଇଟା ଗଛ, ଗୋଟିଏ ପକ୍ଷୀ ଆଉ ମାନବ, ଏସବୁ ସାକ୍ଷୀ ରହିବେ
ଆଜ୍ଞା ଆଜ୍ଞା, ମାନବ ସାକ୍ଷୀ ରହିବେ। ହଁ, ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଆମ୍ବ ଗଛ କଥା କହିଥିଲି, ଲିମ୍ବ ଗଛ କଥା କହିଥିଲି ନା ଆଉ କେଉଁ କଥା କହିଛି?
କହିଥିଲେ ଆପଣ। ହଁ, ସେଇଟା ଆପଣ କହିଥିଲେ, ଆମ୍ବ ଗଛ, ଲିମ୍ବ ଗଛ, କୋଇଲି ପକ୍ଷୀ ଆଉ ପୁରୁଷ ପ୍ରସବ କରିବା ମଣିଷ।
କୋଇଲି ପକ୍ଷୀ ପ୍ରସବ କରିବ।
ଭଦ୍ରକରେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଶୁଣିବାକୁ ମିଳିଥିଲା।
ଆଜ୍ଞା, ଋତୁଚକ୍ରରେ ଗୋଳମାଳ ଦେଖାଯିବ।
ହଁ,
ପୁଣି ଆଉ ମହାପୁରୁଷ କହିଛନ୍ତି, 3 ବରଷେ ଋତୁମତୀ ହୋଇବେ ବାଳିକା ଯୁବତୀ। ଋତୁଚକ୍ର ବଦଳିବ। 3 ବର୍ଷରେ ପୃଥିବୀରେ ଏତେ ଟେମ୍ପରେଚର ବଢ଼ିବ, 3 ବର୍ଷରେ ମ୍ୟାଚୁରିଟି ପିଲା ପାଇବେ। 3 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ। ଏକଥା କିଏ କହୁଛନ୍ତି? ଅଚ୍ୟୁତଙ୍କର ବ୍ରହ୍ମ ଏକାକ୍ଷର ମେଳା ବହିର ନାଁ ହେଉଛି ବ୍ରହ୍ମ ଏକାକ୍ଷର ମେଳା।
ଆଚ୍ଛା, ସେଥିରେ କହିଲେ
ମହାପୁରୁଷ ରାମଦାସକୁ ଅଚ୍ୟୁତ କହୁଛନ୍ତି ଯେ ଏଇ ଘଟଣା ସବୁ ହବ। ଅକାଳେ କୁହୁଡ଼ି ମାଡ଼ିଣ ଆସିବ, ଅକାଳେ ଫଳ ଫଳିବ, ଅକାଳରେ ଲିମ୍ବ କଢ଼ ଯେ ହେବ, ଅକାଳେ ମୁରୁଜ ଥିବ। ଅକାଳରେ ଦେଖିବେ ଆପଣ ଲିମ୍ବ କଢ଼ଟା ଅକାଳ ସମୟରେ ହେବ, ଯେଉଁ ସମୟରେ ହେବା କଥା ନୁହଁ ସେ ସମୟରେ ଲିମ୍ବ କଢ଼ ହେବ। ଅକାଳରେ କୁହୁଡ଼ି ଆସିବ, ହଠାତ୍ ଦିନରେ କୁହୁଡ଼ି ମାଡ଼ି ଆସିବ। ଅକାଳରେ କୋଇଲି ରାବ କରିବେ, ଯେଉଁ ସମୟରେ କୋଇଲି କୁହୁକୁ ରାବ କରିବା କଥା ନୁହଁ, ରାବ କରିବେ। ପୁଣି କ'ଣ ହେବ? କୁକୁଟମାନଙ୍କ ରାବ ନ ଶୁଭିବ, ଜାଣିବୁ ବାରଙ୍ଗ ତୁହି। ସେ ସମୟରେ ଲୀଳା ଉପୁଜିବ, ଅନନ୍ତ ଆସିବେ ଝାଇଁ। ବୁଝି ହେଉଛି? ଅକାଳରେ କୁହୁଡ଼ି ହେବ, ଅକାଳରେ ଲିମ୍ବ କଢ଼ି ହେବ, ଅକାଳରେ ଆମ୍ବ ବଉଳ ହେବ, ଅକାଳରେ କୋଇଲି ରାବ କରିବେ। ଆଉ ଗୋଟିଏ କଥା ଏଠି କହିଲେ, 3 ବର୍ଷରେ ଋତୁମତୀ ହେବ, ଋତୁଚକ୍ରଟା ପୁରା ସମ୍ପୂର୍ଣ୍ଣ ବଦଳିବ। ଏମିତି ଟେମ୍ପରେଚର ହେବ ପୃଥିବୀ ବକ୍ଷରେ, 3 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ। 3 ବର୍ଷ ଭିତରେ ପିଲା ମ୍ୟାଚୁରିଟି ପାଇବେ। ଆଉ କ'ଣ କହୁଛନ୍ତି ନା, କୁକୁଟ ମାନକ ରାବ ନ ଶୁଣିବ। କୁକୁଟ କହିଲେ କୁକୁଡ଼ା, କୁକୁଡ଼ା ଆଉ 4ଟା ରାତିରେ ଯେଉଁ ରାବ କରନ୍ତି ହେଉଛି, ଆଉ ତ ଦେଶୀ କୁକୁଡ଼ା ନାହାନ୍ତି, ଆଉ ସବୁ ବ୍ରଏଲର ହେଇଗଲା।
କୁକୁଡ଼ା
ଆଉ କୁକୁଟ ମାନଙ୍କ ରାବ ନ ଶୁଣିବ। କୁକୁଟ ମାନଙ୍କ ମୁଣ୍ଡରେ ଆଗ ନାଲି ଚିହ୍ନ ଅଛି, ସବୁ ଧଳା ନା। ଆଉ ଏସବୁ ବ୍ରଏଲର କୁକୁଡ଼ା ରାଉ ରାଉ, ଏ ବ୍ରଏଲର କୁକୁଡ଼ାକୁ ଦେଖିଲେ ରଡ଼ି କରୁଛନ୍ତି। ବ୍ରଏଲର କୁକୁଡ଼ା, ବ୍ରଏଲର କୁକୁଡ଼ା ରାବିବେନି।
ରଡ଼ି ତ କରୁନାହାନ୍ତି।
କୁକୁଟ ମାନଙ୍କ ରାବ ନ ଶୁଣିବ ଶୁଭିବ। କୁକୁଟା ମାନଙ୍କ ଅର୍ଥ କୁକୁଡ଼ା ମାନଙ୍କର ଆଉ ରାବ ଶୁଣିବନି। ଯେତେବେଳେ ଏଇ ଅସମୟ ଆସିବ, କ'ଣ ଆସିବ? ଅନନ୍ତ ଲୀଳାରେ ଲୀଳା ପ୍ରସରିବ, ଅନନ୍ତ କରିବେ ଖେଳ। ଏଇ ସମୟ ଯେତେବେଳେ ଆସିବ ଜାଣିବୁ କୁକୁଟା ମାନଙ୍କର ରାବ ନ ହେବ, ସେତେବେଳେ ଜାଣିବୁ ଅନନ୍ତଙ୍କର ଖେଳ ଚାରିଆଡ଼େ ହେଲା। ବିତିପାତ ଯୁଗ ଆସିଲା ସମୟ, ମହରଗ ହେବ କାଳ। ଏଇ ସମୟ ଯେତେବେଳେ ଆସିବ, ଇଏ ସବୁ ଅଶୁଭ ସୂଚକ। ତୁଳସୀ ରଖୁଛନ୍ତି, ତୁଳସୀରେ ପାଣି ଦେଉନାହାନ୍ତି। ଜଗନ୍ନାଥ ବିଗ୍ରହ ରଖୁଛନ୍ତି, ଜଗନ୍ନାଥ ଫଟୋ ପାଣି ଦେଉନାହାନ୍ତି, ବା ବିଗ୍ରହକୁ ଉପାସ ରଖୁଛନ୍ତି। ଏମିତି ଅନେକ କଥା ହେବ। ଇଏ ଯେଉଁ ଅଶୁଭ ସୂଚକ, ଏଇ ଯେଉଁ ବର୍ତ୍ତମାନ କହୁଛ କକ୍ଷପଥରେ ଆସିକି ଆସିବ, ଇଏ ସମୟ ବର୍ତ୍ତମାନ ଭଲ ନାହିଁ। କିନ୍ତୁ କ୍ଷତି ହେବନି, କିନ୍ତୁ ଏଇଟା ଶୁଭଙ୍କର ନୁହଁ। ମହାପୁରୁଷ କଥା ଅନେକ ବର୍ଷ ଆଗରୁ କହୁଛନ୍ତି।
ଯଦି କକ୍ଷପଥ ପାଖ ଦେଇ କ୍ରସ୍ କରୁଛି, ବାଇଚାନ୍ସ ଯଦି ସମୟ ଭଲ ନାହିଁ, ମାଧ୍ୟାକର୍ଷଣ ଶକ୍ତି ଟାଣି ଆଣିଲା, ଗ୍ରାଭିଟି ଯଦି କ୍ୟାପଚର କଲା, ତେବେ ତ ଭୂମିକମ୍ପ, ସୁନାମି କ'ଣ କ'ଣ ଯେ ହେବ ଆମେ ଏଟା କଳନା ବାହାରେ।
ଆଜ୍ଞା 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 ଆଜ୍ଞା, ହଁ ହେଇପାରେ, ହଁ ହେଇପାରେ। ଏଇଟା ଅଶୁଭ କିଛି ନାହିଁ। ଏ ମହାପୁରୁଷ ଲେଖିଛନ୍ତି ଏଇଟା ଅଶୁଭଙ୍କର ହେବ, ଏଇଟା କିଛି ଶୁଭ ନୁହଁ। କିନ୍ତୁ ଏବେ ହେଇନି, ଏତେଟା ହେଇନି, କିନ୍ତୁ ଅଶୁଭ ଆଗକୁ ବାକି ଅଛି, ଆଉ ବାକି ଆଗରୁ ବହୁତ ପ୍ରକାର ହେବ, ଏମିତି ଅଶୁଭ ସୂଚକ ହେବ।
ତ ଆଗକୁ ବାକି ଅଛି, ଯଦି ହେଇନି ତେବେ ଆଗକୁ ବାକି ଅଛି। ଆପଣ ଯାହାଟା ଆପଣ କହିଲେ 22ରୁ 32, 22ରୁ 32 ଖେଳ ସବୁ ଚାଲିବ।
ଆଜ୍ଞା, 30 32 ଭିତରେ ନିଶ୍ଚିନ୍ତ ଖେଳ ଚାଲିବ।
ଆଚ୍ଛା,
ତେଣୁ ଜାଗ ଜାଗ ମହାକାଳ ଯେ ହୋଇଲା, ମହରଗ ହେବ ଖାଳ, କାନ୍ତାରେ ପଡ଼ିନ ନାମ ନ ଘୋଷିବେ, ବ୍ରଜବାଳ ହେବେ ମୂଳ। ଲୋକମାନେ ଆଉ ଜଗନ୍ନାଥଙ୍କ ନାମ ନ କରି ଦେଖୁଛ ଲୋକ ଅଲଗା ଇଏ ପ୍ରହସନରେ ସବୁ ଲାଗିଛନ୍ତି। ଇଣ୍ଟରମିଡ଼ିଆରେ ସବୁ ନାଚ ଗୀତ ସବୁ ଦେଖୁଛନ୍ତି। ଆପଣ ଏଠି ଭୁବନେଶ୍ୱର କ୍ଲବ ଯିବେ ଆମର ନିକଟରେ, ଆପଣଙ୍କ ଯିଏ ଯାହାକୁ ଧରିକି ନାଚି ପାଇଲା, କିଛି ସେଠି ମନା ନାହିଁ। ମୁଁ ଏଠି କାହା ଇଏରେ କହୁନି, କିନ୍ତୁ ଆମ ସଂସ୍କୃତି ତା ନୁହଁ।
ହଁ ହଁ ହଁ,
ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ନିୟମ।
ଭୁବନେଶ୍ୱର କ୍ଲବ କଥା ଯଦି କହୁଛନ୍ତି, ସେଟା ତ ବହୁତ ପଛରେ ପଶି ଆସିଲା।
ଆଜ୍ଞା, ଯାଆନ୍ତୁ, ନାଇଁ ନେବା କଥା।
ଆପଣ ଦିଲ୍ଲୀ ମୁମ୍ବାଇ କଥା ଯାଆନ୍ତୁ, ଆପଣ ଶୁଣିବେ ନାହିଁ ନା କଥା ଆପଣ ଶୁଣିବେ।
ଇଏ ହେଉଛି ଅଶୁଭ ସୂଚକ। ନାରୀମାନେ ଉଲଗ୍ନ ହେବେ, 3 ବର୍ଷ ଋତୁବନ୍ଦି ଏସବୁ ହେବ, ଏସବୁ ଅଶୁଭ ସୂଚକ। ମହାପୁରୁଷ ଆଗରୁ ତ ବହୁତ କଥା ଲେଖିଛନ୍ତି, ସାମାଜିକ ଚେତନା ଲେଖିଛନ୍ତି, ଦାର୍ଶନିକ କଥା କହିଛନ୍ତି, ବିଜ୍ଞାନ କଥା କହିଛନ୍ତି, ଭୂଗୋଳ କଥା କହିଛନ୍ତି, ପୃଥିବୀର ପରମାୟୁ କଥା କହିଛନ୍ତି, ସବୁ କଥା ମହାନ କଥା କହିଛନ୍ତି। ଆଜି ତ ସମୟ ନାହିଁ। ଜାଗ ଜାଗ ରୂପ ଜାଗ ହେ ସ୍ୱରୂପ ମହାକାଳ ରୂପ ହେଲା ଜାଗତିକ ମାୟା। ପୃଥିବୀର ସୌରଜଗତରେ ଜାଗତିକରେ ଏମିତି ଅନେକ ଅଶୁଭ ଘଟଣା ଆସିବ। ଇଏ ଯେଉଁ ସମୟ ଆସିଛି ବର୍ତ୍ତମାନ ଅଶୁଭ ଘଟଣା, ଇଏ ଅଶୁଭ ଘଟଣାରେ ଆମେ କେମିତି ସୁଧାରି ହେବା? ଆମେ ସେଇ ଜଗନ୍ନାଥଙ୍କୁ ଡାକିବା, ଆମେ ସେଇ ପରମାତ୍ମାଙ୍କୁ ଡାକିବା, ଆମେ ସେଇ କାଳିଆ ସାଆନ୍ତଙ୍କୁ ଡାକିବା। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜ୍ୟା ସାହସକରಂ ଭୋ ଦେବଦୁର୍ଲଭ ପ୍ରକୟେ ନାରାୟଣଂ ପରଂ ବେଦା ନାରାୟଣଂ ପରାକ୍ଷରା ନାରାୟଣଂ ପରାଙ୍ଗତି ନାରାୟଣଂ ପରଂ ମୁକ୍ତି। ତେଣୁ ଜଗନ୍ନାଥଙ୍କୁ ଆମେ, ସିଏ ହେଲେ ନାରାୟଣ ପରଂ ବେଦା, ସେ ହେଉଛି ପରମ ଅକ୍ଷର, ସେ ହେଉଛନ୍ତି ପରମ ମୁକ୍ତିଦାୟକ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ଅଶୁଭ ସୂଚକରେ ଆମେ ସମସ୍ତେ ସାବଧାନ ହେବା। କାହା ପାଇଁ? ନିଜ ପାଇଁ। ନିଜକୁ ଥରେ ଆତ୍ମସମୀକ୍ଷା କରନ୍ତୁ, ନିଜକୁ ଥରେ ସମର୍ପଣ କରନ୍ତୁ, ନିଜେ ଥରେ ଭଗବାନ ପାଦରେ ପଦାମ୍ବୁଦ ହୁଅନ୍ତୁ, ନିଜେ ଥରେ ଭଗବାନଙ୍କ ପ୍ରେମରେ ମଜିଯାଆନ୍ତୁ, ନିଜେ ଥରେ ସେଇ ଜଗନ୍ନାଥଙ୍କୁ କୀର୍ତ୍ତନ କରନ୍ତୁ। ତାହେଲେ ଆପଣମାନେ ଏ ସଂସାରରେ ଗୋଟେ ଭଲ ମଣିଷଟିଏ ହେବେ, ଆଦର୍ଶ ପରିବାର ଗଠନ କରିବେ, ଆଦର୍ଶ ରୂପରେ ଆନନ୍ଦରେ ଏ ସଂସାର ଭିତରେ ସୁଖରେ ସୁନା ପୁଅ ଭଳି ରହିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା, ଜୟ ପଞ୍ଚସଖା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ସବୁପ୍ରିୟ କାହ୍ନୁ ବାବାଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ କହିଲେ, ଯାହାକି ମାଳିକାର ପଞ୍ଚସଖାମାନଙ୍କର ଦ୍ୱାରା ଲିଖିତ ମାଳିକା ମଧ୍ୟ ଏ କଥାକୁ ପ୍ରମାଣ ଦେଉଛି। ଏ ସନ୍ଧିଘଡ଼ି ମୁହୂର୍ତ୍ତ ଆସି ପହଞ୍ଚିଗଲାଣି, ବେଶୀ ସମୟ ଡେରି ନାହିଁ। 22ରୁ ଆରମ୍ଭ 32 ପର୍ଯ୍ୟନ୍ତ। ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କ'ଣ ସବୁ ଘଟିବ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚ।